ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳକୁ ହାଇଭୋଲଟେଜ ଡ୍ରାମା। ଜିଲ୍ଲା ପରିଷଦ କୈଳାସକୁ ଛେଚିଲେ ବିଜେଡି କର୍ମୀ, ଥାନାରେ ଅଭିଯୋଗକୁ ନେଇ ଚର୍ଚ୍ଚା। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆଗାମୀ ସାଧାରଣ ନିର୍ବାଚନ ଆଉ କେଇ ମାସ ଥିବାବେଳେ ଏବେଠାରୁ ନିଜ ଦଳରେ କର୍ମୀ କର୍ମୀଙ୍କ ମଧ୍ୟରେ ଛେଚାଛେଚିକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ରହ୍ମଗିରି ବ୍ଲକ 28 ନମ୍ବର ଜୋନ୍ର ବିଜୁ ଜନତା ଦଳର ନିର୍ବାଚିତ ଜିଲ୍ଲାପରିଷଦ ସଭ୍ୟ କୈଳାସ ପରିଡ଼ା କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦାଠାରେ ଏକ ସାଧାରଣ ବୈଠକକୁ ଅତିଥି ହୋଇ ଯାଇଥିଲେ। ବୈଠକ ସାରି ଫେରୁଥିବା ବେଳେ ବିଜୁ ଜନତା ଦଳର କିଛି କର୍ମୀ କୈଳାସ ପରିଡ଼ାଙ୍କୁ ଠେଲାପେଲା କରି ଗୋଇଠା ପିଧା ମାରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ବିରୋଧୀ ବିଜୁ ଜନତା ଦଳର କର୍ମୀମାନେ ସଞ୍ଜୟ ଦାସ ବର୍ମାଙ୍କ ବିନା କୃଷ୍ଣପ୍ରସାଦରେ କୌଣସି ବୈଠକ କରିପାରିବେ ନାହିଁ ବୋଲି କହିଥିଲେ। ସଞ୍ଜୟ ଦାସ ବର୍ମା ହେଉଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପୂର୍ବ ବିଧାୟକ। ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିଜ ଦଳର ପୂର୍ବତନ ବିଧାୟକଙ୍କ ନାଁ ନେଇ ଆକ୍ରମଣ ଦଳୀୟ କନ୍ଦଳକୁ ପଦାରେ ପକାଇଛି। ଆକ୍ରମଣର ଶିକାର ହୋଇଥିବା ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ କୈଳାସ ଦଳ ପ୍ରମୁଖ ସଦସ୍ୟଙ୍କୁ ଅବଗତ କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ଦଳ ଏବଂ ଆଇନ ସଠିକ ସମୟରେ ଉଚିତ ପଦକ୍ଷେପ ନେବେ ବୋଲି ସେ ବିଶ୍ୱାସ ରଖିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିର ଦଳୀୟ କନ୍ଦଳକୁ ସୁପ୍ରିମ କିଭଳି ଭାବେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ କୈଳାସ ପରିଡ଼ା, ଜିଲ୍ଲା ପରିଷଦ 28 ନମ୍ବର ଜୋନ୍ର ସଦସ୍ୟ। ମୁଁ ଦୀର୍ଘ 25 ବର୍ଷ ହେଲାଣି ଜନସେବାରେ ନିଜକୁ ଉତ୍ସର୍ଗୀକୃତ କରିଛି। ଛାତ୍ର ଜୀବନରୁ ଆଜି ଯାଏଁକେ ଲୋକସେବାରେ ମୋର ଯେତିକି କର୍ତ୍ତବ୍ୟ, ଯେତିକି ଦାୟିତ୍ୱ, ତାକୁ ମୁଁ ନିଭେଇଛି। ସେଇଭଳି ମୁଁ କୃଷ୍ଣପ୍ରସାଦ ବ୍ଲକକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛି, ଲୋକସେବାରେ ଯାଉଛି ଏବଂ ସାମାଜିକ କାର୍ଯ୍ୟକ୍ରମରେ ବି ସବୁବେଳେ ଯୋଗ ଦେଉଛି। ଏଭଳି ଆକ୍ରମଣ କେବେ ହେଇନଥିଲା। ଗତ 2 ଦିନ ଧରି ମୁଁ ମିନିମମ୍ 20ରୁ 25ଟା ଗାଁର ଜନସାଧାରଣଙ୍କ ସହିତ ବିଭିନ୍ନ ଦିଗ ବାବଦରେ ଆଲୋଚନା କରି ଫେରୁଥିବା ବେଳେ ଘାଟ ପାଖକୁ ଜହ୍ନିକୁଦାଠାରେ ଆତର୍କିତ ଭାବରେ ବିଜୁ ଯୁବ ଜନତା ଦଳର କୃଷ୍ଣପ୍ରସାଦ ବ୍ଲକର ସଭାପତିଙ୍କ ନେତୃତ୍ୱରେ 25 ଜଣରୁ ଉର୍ଦ୍ଧ୍ୱ ଯୁବକ ଆସି ଆତର୍କିତ ଆକ୍ରମଣ କଲେ। ମୁଁ ଘଟଣା ବୁଝିବା ପୂର୍ବରୁ ସେମାନେ ଆକ୍ରମଣ କରିଦେଇଥିଲେ, ଯେଉଁଥିରେ ସେମାନେ ଆମର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସବର୍ମାଙ୍କ ନାଁ ନେଇ କାହିଁକି ତୁମେ କୃଷ୍ଣପ୍ରସାଦ ବ୍ଲକରେ ଆସି ଗାଁ ଗାଁ ବୁଲୁଛ ବୋଲି ସେମାନେ ସେଥିରେ ବକ୍ତବ୍ୟ ବି ରଖିଥିଲେ। ତେଣୁ ମୁଁ ଏଭଳି ଘଟଣାକୁ ଆଶ୍ଚର୍ଯ୍ୟ ହେଲି ଏବଂ କିଛି ବୁଝିବା ପୂର୍ବରୁ ସେମାନଙ୍କ ଆକ୍ରମଣର ଶିକାର ହେଲି।
ନାଇଁ, ଆପଣଙ୍କର ଯେଉଁ ଲୋକ ସମ୍ପର୍କ ଯେତେବେଳେ ଅଧିକ ହୋଇଯାଏ, ସେତେବେଳେ ଅସହିଷ୍ଣୁତା ହୋଇପଡ଼ନ୍ତି କିଛି ବ୍ୟକ୍ତିମାନେ ବୋଧେ ବିଜୁ ଜନତା ଦଳର ଯେ ପୂର୍ବତନ ମନ୍ତ୍ରୀ ବା ବିଧାୟକ ସଞ୍ଜୟ ଦାସ ବର୍ମାଙ୍କର। କିନ୍ତୁ ସିଧାସଳଖ ଆପଣ ତାଙ୍କ ନାଁ ନେଇ ଆପଣଙ୍କୁ ଆକ୍ରମଣ କଲେ। ଏହା ଉପରେ ଆପଣଙ୍କ ଉପରେ ଆପଣ କ'ଣ ରଖିବେ ଏହା ଉପରେ ବାର୍ତ୍ତା?
ମୁଁ କହିଛି, ମୋର ଛାତ୍ର ଜୀବନରୁ ଆଜି ଯାଏଁକେ ମୁଁ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ସେବାରେ କାମ କରୁଛି। ତେଣୁ ଏଭଳି ଏକ ଘଟଣା କେବେ ମୋ ଜୀବନରେ ଘଟିନଥିଲା। କିନ୍ତୁ ଯେଉଁ ବନ୍ଧୁମାନେ ଏଭଳି କାମ କଲେ, ସେମାନେ ଯେହେତୁ ପୂର୍ବତନ ବିଧାୟକଙ୍କ ନାଁ ନେଇ ଆକ୍ରମଣ କଲେ, ତେଣୁ ମୋତେ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ଜନସେବା କଲେ ଯେ କିଛି ଲୋକ ଈର୍ଷାନ୍ୱିତ ହୋଇକରି ଏଭଳି କାର୍ଯ୍ୟକ୍ରମ କରନ୍ତି ଏବଂ କିଛି ଲୋକ ପ୍ରତିହିଂସା ପରାୟଣ ହୋଇକରି ଏଭଳି କାର୍ଯ୍ୟକ୍ରମ କରନ୍ତି, ମୁଁ ତାକୁ ଆଉ ନିଜକୁ ବୁଝିବା ବି ଏପର୍ଯ୍ୟନ୍ତ ମୁଁ ମନେ ମନେ ବୁଝିପାରୁନାହିଁ।
ତ ୟା ପରେ ଆପଣ ଯେତେବେଳେ ବିଜୁ ଜନତା ଦଳର ଗୋଟିଏ ଦଳର ଆପଣ ଜଣେ ପୁରୁଖା କର୍ମୀ, ଆପଣଙ୍କର ଉଚ୍ଚ ପଦସ୍ଥ ଯେଉଁମାନେ ନେତା ଅଛନ୍ତି ବା ପଦାଧିକାରୀ ଅଛନ୍ତି, ଏ ବିଷୟରେ ଅବଗତ କଲେଣି ଆପଣ ଆକ୍ରମଣ ବିଷୟରେ?
ହଁ, ମୁଁ କିଛି ଯେଉଁମାନେ ରାଜ୍ୟ ନେତୃତ୍ୱ ଅଛନ୍ତି ଏବଂ ରାଜ୍ୟରେ ଯେଉଁମାନେ ବିଜୁ ଜନତା ଦଳର ସମସ୍ତ କଥା ବୁଝୁଛନ୍ତି, ସେମାନଙ୍କ ପାଖରେ ଏ କଥାକୁ ଉପସ୍ଥାପନ କରିଛି। ସେମାନେ ମୋର ଆଶା, ଯେହେତୁ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ସମସ୍ତେ ଆମେ ଅନୁପ୍ରାଣିତ ଅଛେ ଏବଂ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି ଯେ ଦଳ ଭିତରେ ବିଶୃଙ୍ଖଳାକାରୀଙ୍କର ସ୍ଥାନ ନାହିଁ। ତେଣୁ ଦଳ ସବୁବେଳେ ନିରବଚ୍ଛିନ୍ନ ଭାବରେ ଶାନ୍ତି ଶୃଙ୍ଖଳାରେ ଗତି କରୁଛି। ତେଣୁ ଯେଉଁମାନେ ଏଭଳି ଏକ ନିନ୍ଦନୀୟ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିନ୍ତ ଦଳ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୋର ଆଶାବାଦୀ ଅଛି।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।